ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆମେମାନେ ଜାଣିପାରିଥିଲୁ ଏଲିୟଙ୍କ କାହାଣୀ ବିଷୟରେ ଶେଷ ଭିଡ଼ିଓରେ। ଏହି ଭିଡ଼ିଓର ଆଗ କାହାଣୀ ବିଷୟରେ ଅଛି, ସେହି ଲିଙ୍କ ଆମ ଡିସ୍କ୍ରିପସନରେ ଅଛି। ସେହି କାହାଣୀ ପରେ ଆମେ ଆଜି ଜାଣିବା ଏଲିୟ ରାଜା ଆହାବଙ୍କୁ ଯେଉଁ କଥା ବାଲ ଭବିଷ୍ୟତ ବକ୍ତାମାନଙ୍କୁ କର୍ମିଲ ପର୍ବତରେ ରୁଣ୍ଡ ହେବାକୁ କହିଥିଲେ, ଆଉ ଏଲିୟଙ୍କର କଥା ପ୍ରକାରେ ରାଜା ଆହାବ ସମସ୍ତ ଲୋକମାନଙ୍କୁ ଆଉ ବାଲ ଭବିଷ୍ୟତ ବକ୍ତାମାନଙ୍କୁ ରୁଣ୍ଡ କଲେ। ସେ ସମୟ ବାଲ ଦେବତାର ହିଁ ବହୁ ଭବିଷ୍ୟତ ବକ୍ତାମାନେ ଥିଲେ ଆଉ ପରମେଶ୍ୱରଙ୍କର ଜଣେ ହେଲେ ଭବିଷ୍ୟତ ବକ୍ତା ନଥିଲେ, କାହିଁକି ନା ଏହି ରାଜା ଆହାବଙ୍କର ରାଣୀ ଇସବେଲ ପରମେଶ୍ୱରଙ୍କର ଲୋକମାନଙ୍କୁ ଧରି ମାରିଦେଉଥିଲେ। ମାତ୍ର ଜଣେ ଏଲିୟ ହିଁ ପରମେଶ୍ୱରଙ୍କର ଲୋକ ଥିଲେ। ନାକୁ ମାତ୍ର ଇସ୍ରାଏଲର ରାଜା ହେଲେ ଏହି ରାଜା ଯେ ଏତେ ଦୁଷ୍ଟ ଥିଲେ, ସେ ସମସ୍ତ ବିଷୟରେ ଅନ୍ୟ ଭିଡ଼ିଓରେ ଅଛି। ଆଜିର ଟପିକ୍ ଏଲୀୟଭବିଷ୍ୟତବକ୍ତାଓବାଲ୍ ଭବିଷ୍ୟତବକ୍ତାମାନଙ୍କ ବିଷୟରେ ଆମେ ଜଣେଇବା। ଯେବେ ସମସ୍ତେ ରୁଣ୍ଡ ହେଲେ ପର୍ବତରେ, ତେବେ ଏଲିୟ ସେ ଲୋକମାନଙ୍କ ଆଉ ବାଲ ଭବିଷ୍ୟତବକ୍ତାମାନଙ୍କର ମଝିରେ ଆସି ସେମାନଙ୍କୁ କଥା କହିଲେ, ଆଉ କେତେଦିନ ପର୍ଯ୍ୟନ୍ତ ଦୁଇ ଆଡ଼ି ହେଇକି ରହିଥିବ? ଯଦି ସଦାପ୍ରଭୁ ପରମେଶ୍ୱର ସତ୍ୟ, ତେବେ ସଦାପ୍ରଭୁଙ୍କର ସେବା କର, ଆଉ ଯଦି ବାଲ ଦେବତା ସତ୍ୟ, ତେବେ ବାଲ ଦେବତାର ସେବା କର। ଏ ବିଷୟରେ ଏଲିୟଙ୍କୁ କେହି ହେଲେ କିଛି କଥା ହେଲେ ଉତ୍ତର ଦେଲେ ନାହିଁ। ସେଥିପାଇଁ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ଏଲିୟ ଆଉ ଥରେ ସମସ୍ତ ଲୋକମାନଙ୍କୁ କହିଲେ, ତମେମାନେ ଗୋଟେ କାମ କର। ମୁଁ ତ ସଦାପ୍ରଭୁଙ୍କର ଜଣେ ମାତ୍ର ଭବିଷ୍ୟତ ବକ୍ତା ଅଛି ଆଉ ବାଲର ଭବିଷ୍ୟତ ବକ୍ତା ମାନେ 450 ଜଣ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ଦୁଇଟା ଷଣ୍ଢ ଆଣିକି ଦିଆଯାଉ, ଆଉ ସେମାନେ ନିଜ ପାଇଁ ଗୋଟେ ଷଣ୍ଢ ବାଛି ତାକୁ କାଟି ଖଣ୍ଡ ଖଣ୍ଡ କରି କାଠ ଉପରେ ରଖନ୍ତୁ, ମାତ୍ର ନିଆଁ ଜଳେଇବ ନାହିଁ। ଆଉ ଅନ୍ୟ ଷଣ୍ଢକୁ ମୁଁ ବି ଠିକ୍ ସେପରି ହିଁ କରିବି। ପରେ ତମେମାନେ ତମମାନଙ୍କର ବାଲ ଦେବତାକୁ ଡାକି ପ୍ରାର୍ଥନା କର, ଆଉ ମୁଁ ବି ସଦାପ୍ରଭୁଙ୍କର ନାଁରେ ଡାକି ପ୍ରାର୍ଥନା କରିବି। ପରେ ଯେଉଁ ଦେବତା ନିଆଁ ଦେଇ ଆମମାନଙ୍କୁ ଉତ୍ତର ଦେବେ, ସେ ହିଁ ପରମେଶ୍ୱର ହୁଅନ୍ତୁ, ଆଉ ଯିଏ ନିଆଁ ଦେଇ ଉତ୍ତର ନ ଦେବ, ସେ ଦେବତା ଆଉ ନ ରହୁ। ଏହିପରି ବୋଲି ଏଲିୟ ସମସ୍ତ ଲୋକମାନଙ୍କୁ କହିଲେ। ପରେ ସେ ଲୋକମାନେ ସମସ୍ତେ ଏଲିୟଙ୍କର କଥା ଶୁଣିଲେ ଆଉ ତାଙ୍କୁ ଠିକ୍ ଲାଗିଲା। ସେଥିପାଇଁ ଏହିପରି କରାଯାଉ ବୋଲି କହିଲେ। ପରେ ଏଲିୟ ବାଲର ଭବିଷ୍ୟତ ବକ୍ତାମାନଙ୍କୁ କହିଲେ, ମୁଁ ତ ଜଣେ ଅଛି, ସେଥିପାଇଁ ଆଗ ତମେମାନେ 450 ଜଣ ବଳି ଉତ୍ସର୍ଗ କର। ବଳି ଉତ୍ସର୍ଗ କରିବାକୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଲେ ଆଉ କହିଲେ କି ତମେମାନେ ଗୋଟେ ଷଣ୍ଢ ବାଛ ଆଉ ତାକୁ ନେଇ କାଟିକି ରେଡ଼ି କର ଆଉ ତମ ଦେବତାକୁ ଡାକ, ମାତ୍ର ତା ତଳେ ନିଆଁ ଲଗେଇବ ନାହିଁ। ପରେ ସେ ଲୋକମାନେ ଆଣି ଦୁଇଟି ଷଣ୍ଢ ଦେଇଥିଲେ ଆଉ ସେମାନେ ଦେଇଥିବା ସେ ଷଣ୍ଢକୁ ଏଇ ବାଲ ଭବିଷ୍ୟତ ବକ୍ତାମାନେ ନେଲେ ଆଉ କାଟିକି ଖଣ୍ଡ ଖଣ୍ଡ କରିକି କାଠ ଉପରେ ରଖିଲେ। ଆଉ ସକାଳରୁ ଦିନ ଦୁଇ ପ୍ରହର ପର୍ଯ୍ୟନ୍ତ ବାଲ ନାଁରେ ପ୍ରାର୍ଥନା କରି କହିଲେ, ହେ ବାଲ, ଆମମାନଙ୍କର କଥା ଶୁଣ। ହେଲେ ସେମାନଙ୍କର ବାଲ କିଛି ବି ଉତ୍ତର ଦେଲା ନାହିଁ। ଏହିପରି ସେମାନେ ସେହି ବାଲର ଯଜ୍ଞବେଦୀ ଚାରିଆଡ଼େ ବୁଲି ବୁଲି ନାଚି ନାଚି ବି ଡାକୁଥିଲେ, ମାତ୍ର ସେମାନଙ୍କର ଡାକ ସେହି ବାଲ ଶୁଣି ନାହିଁ। ଯେତେବେଳେ ଦିନ ଦୁଇ ପ୍ରହର ହେଇଥିଲା, ସେମାନେ ଡାକୁଥିଲା ବେଳେ ଏଲିୟ ସେମାନଙ୍କୁ ମଜାକ କରି କହିଲେ, ଆଉ ଜୋରସେ ଡାକ, ସେ ଦେବତା ନା, କେ ଜାଣେ ସେ ଧ୍ୟାନରେ ବସିଥିବେ, ତମମାନଙ୍କର ଡାକ ଶୁଣି ପାରୁନଥିବେ, ନହେଲେ ବାହାରକୁ ଯାଉଥିବେ, ସେ ତ ବିଜି ଥିବେ, ତମମାନଙ୍କର କଥା କିପରି ଶୁଣିପାରିବେ? ଜରୁରୀ କାମରେ ଥିବେ, ବିଜି ଥିବେ, ନହେଲେ ଶୋଇପଡ଼ିଥିବେ। ତେବେ ତମେମାନେ ଜୋରସେ ଡାକିଲେ ସେ ଶୁଣିପାରିବେ ବୋଲି ଯେବେ ଏଲିୟ କହିଲେ, ତେବେ ବାଲ ଭବିଷ୍ୟତ ବକ୍ତାମାନେ ସତରେ ହିଁ କ'ଣ କଲେ ନା, ବହୁତ ଜୋରସେ ଡାକି ଡାକି ସେମାନେ ନିଜ ନିଜ ଦେହରେ ଛୁରୀ ଆଉ ବର୍ଛା ମାରି ହେବାକୁ ଲାଗିଲେ ଆଉ ସେମାନଙ୍କର ରକ୍ତ ବହି ଯାଉଥିଲା। ଏହିପରି ସେମାନେ ନିଜ ଦେହକୁ କଷ୍ଟ ଦେଇ ବି ବାଲ ଦେବତାକୁ ଡାକୁଥିଲେ। ଆଉ ସେମାନେ ଏହିପରି ଡାକୁ ଡାକୁ ସନ୍ଧ୍ୟା ହେଇଗଲା। ସେମାନଙ୍କର ବଳିଦାନ କରିବାକୁ ଗୋଟେ ଦିନ ସରିଯାଉଥିଲା, ମାତ୍ର ସେମାନଙ୍କର ଦେବତା ସେମାନଙ୍କୁ କିଛି ହେଲେ ଉତ୍ତର ଦେଲା ନାହିଁ। ସେମାନଙ୍କର ସମସ୍ତ ପ୍ରକାର ଚେଷ୍ଟା କରୁଥିବାର ସରିଗଲା ପରେ ଏଲିୟ ଲୋକମାନଙ୍କୁ ତାଙ୍କ ପାଖରେ ଯିବାକୁ କହିଲେ ଆଉ ସମସ୍ତ ଲୋକମାନେ ଏଲିୟଙ୍କ ପାଖରେ ଗଲେ।
ଆଉ ସଦାପ୍ରଭୁଙ୍କ ଉଜାଡ଼ି ଯାଇଥିବା ଯଜ୍ଞବେଦୀ ଆଉ ଥରେ ବନେଇଲେ। ଆଉ ଯାକୁବଙ୍କର ପୁଅମାନଙ୍କର ଗୋଷ୍ଠୀର ନମ୍ବର ଯେତେ ଥିଲେ, ସେତିକି ଏଲିୟ 12ଟି ପଥର ନେଲେ ଆଉ ସେଇ ପଥରରେ ସଦାପ୍ରଭୁଙ୍କର ନାଁରେ ଯଜ୍ଞବେଦୀ ବନେଇଲେ। ଆଉ ଯଜ୍ଞବେଦୀ ଚାରିଆଡ଼େ ଗାତ ଖୋଳିଲେ ଆଉ ତା ଉପରେ କାଠ ସଜାଇ ରଖିଲେ। ଯେଉଁ ଷଣ୍ଢକୁ କାଟିଥିଲେ, ତାହା ନେଇ କାଠ ଉପରେ ରଖିଲେ। ଆଉ ଲୋକମାନଙ୍କୁ ଏଲିୟ ଚାରି ହାଣ୍ଡି ପାଣି ନେଇ ହୋମବଳି ଉପରେ ଆଉ ସେହି କାଠ ଉପରେ ଢାଳିବାକୁ କହିଲେ। ଆଉ ଏଲିୟ ସେମାନଙ୍କୁ ଏହିପରି ତିନିଥର ପାଣି ଢାଳିବାକୁ କହିଲେ। ପରେ ସେହି ଯଜ୍ଞବେଦୀ ଚାରିଆଡ଼େ ପାଣି ଭରିଗଲା। ପରେ ଏଲିୟ ସନ୍ଧ୍ୟା ସମୟରେ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲୀୟଭବିଷ୍ୟତବକ୍ତା ସେହି ପାଖରେ ଆସିଲେ ଆଉ ପରମେଶ୍ୱରଙ୍କୁ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ଅବ୍ରାହମର ପରମେଶ୍ୱର ଆଉ ଇସାକଙ୍କ ପରମେଶ୍ୱର ଆଉ ଇସ୍ରାଏଲର ପରମେଶ୍ୱର, ତମେ ଯେ ଇସ୍ରାଏଲ ସହ ଅଛ ଆଉ ମୁଁ ଯେ ତମ ଦାସ ଆଉ ମୁଁ ତମ କହିଥିବା ବାକ୍ୟ ପ୍ରକାରେ ଏହି ସବୁ କାର୍ଯ୍ୟ କରୁଛି ବୋଲି ଆଜି ସମସ୍ତେ ଜାଣନ୍ତୁ। ଆଉ ତମେ ଯେ ସଦାପ୍ରଭୁ ପରମେଶ୍ୱର, ସତ୍ୟ ପରମେଶ୍ୱର, ଆଉ ତମେ ଯେ ସେମାନଙ୍କର ମନ ଫେରାଇଅଛ, ଏହି କଥା ଏହି ସମସ୍ତ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ ପ୍ରାର୍ଥନା ଶୁଣ ବୋଲି ପ୍ରାର୍ଥନା କରୁ କରୁ ସଦାପ୍ରଭୁ ଏଲିୟଙ୍କର ପ୍ରାର୍ଥନା ଶୁଣିଲେ ଆଉ ସଦାପ୍ରଭୁଙ୍କର ନିଆଁ ଆସି ପଡ଼ିଲା ଆଉ ହୋମବଳିକୁ କାଠ ଆଉ ପଥର ସବୁ ଜଳି ପଡ଼ି ପାଉଁଶ ହେଇଗଲା। ଆଉ ଯେଉଁ ଗାତ ଖୋଳି ପାଣି ଢାଳିଥିଲେ, ସେଇ ପାଣିକୁ ଶଶି ଚାଟି ପକାଇଲା। ଏସବୁ ଦେଖି ଲୋକମାନେ ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ଆମେମାନେ ଆଜି ଜାଣିଲୁ। ସଦାପ୍ରଭୁ ହିଁ ସତ୍ୟ ପରମେଶ୍ୱର ବୋଲି କହିବାକୁ ଲାଗିଲେ। ପରେ ଏଲିୟଙ୍କୁ ଡରି ସେହି ହାରିଯାଇଥିବା ବାଲ୍ ଭବିଷ୍ୟତବକ୍ତାମାନେ ଦୌଡ଼ି ପଳାଉଥିଲେ। ତେବେ ଏଲିୟ ଲୋକମାନଙ୍କୁ ଧରିବାକୁ କହିଲେ ଆଉ ଲୋକମାନେ ବାଲ୍ ଭବିଷ୍ୟତବକ୍ତାମାନଙ୍କୁ ଧରିଲେ। ଆଉ ଏଲିୟ ସେମାନଙ୍କୁ କିଶୋନ ନଦୀ ପାଖରେ ନେଲେ ଆଉ ସେମାନଙ୍କୁ ମାରିଦେଲେ। ରାଣୀ ଇସବେଲର ଦେବତାର ଭବିଷ୍ୟତବକ୍ତାମାନଙ୍କୁ ଏଲିୟ ମାରିଦେବା କଥା ଯେବେ ଜାଣିବେ, ତେବେ କ'ଣ ଘଟିଥିଲା ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଜିର ଏହି ବାଲ୍ ଭବିଷ୍ୟତବକ୍ତା ଆଉ ଏଲୀୟଭବିଷ୍ୟତବକ୍ତାଙ୍କର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇଯିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ
ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।